ଏମିତି ଏକ ଗାଁ ଅଛି ଯେଉଁଠି କେବେ ହୋଲି ପାଳନ ହୁଏ ନାହିଁ। ହଁ ଆଜ୍ଞା, ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ମନରେ ଆସୁଥିବ ଅନେକ ପ୍ରଶ୍ନ, କାହିଁକି ଏଠି ହୋଲି ଖେଳ ହୁଏ ନାହିଁ? ହଁ ଆଜ୍ଞା, ଏଇ ଗାଁରେ ଘଟିଛି ଏକ ଦୁଃଖଦ ଘଟଣା, ଯାହା ପାଇଁ ଏଇ ଗାଁରେ କେବେ ହୋଲି ଖେଳ ହୁଏ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବ୍ଲକ ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡା ଗ୍ରାମ। ହୋଲିରେ ଗାଧୋଇବାକୁ ଯାଇ ଫେରିଲେନି ଏଇ ଛଅ ଭାଇ। ନଦୀରେ ଚାଲିଗଲା ଛଅ ଭାଇଙ୍କ ଜୀବନ। ବନ୍ଧମୁଣ୍ଡା ଗ୍ରାମରେ ଆଜିକୁ 3 ବର୍ଷ ପୂର୍ବରୁ ହୋଲି ଖେଳ ହେଉଥିବା ଏଇ ଗାଁରେ ହୋଲି ଖେଳ ସାରିବା ପରେ ଗାଧୋଇବାକୁ ନଦୀକୁ ଆସିଥିଲେ ଏଇ ଗାଁର ଛଅ ଭାଇ। ଦୁର୍ଭାଗ୍ୟର କଥା, ପାଣିରେ ବୁଡ଼ିଯାଇ ଛଅ ଭାଇଙ୍କର ଚାଲିଯାଇଥିଲା ଜୀବନ। ଏଭଳି ଦୁଃଖଦ ଘଟଣା ଘଟିବା ପରେ ଗାଁରେ 3 ବର୍ଷ ହେଲା ହୋଲି ଖେଳ ବନ୍ଦ ହୋଇଯାଇଛି। ସଚେତନତା ଅଭାବରୁ ଛଅ ଭାଇଙ୍କର ଜୀବନ ଚାଲିଯାଇଥିବା ଉଦ୍ଦେଶ୍ୟରେ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ପ୍ରଚେଷ୍ଟାରେ ଗାଁର ନିର୍ମାଣ କରାଯାଇଛି ଛଅ ଭାଇଙ୍କର ସ୍ମୃତିପୀଠ, ଯାହାଫଳରେ ଆଜିକୁ 3 ବର୍ଷ ହେବ ହୋଲି ଖେଳ ବନ୍ଦ ହୋଇଯାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।